ସ୍ମାର୍ଟ ସିଟିରେ ପାର୍କିଂ ଫି ନାଁରେ ଚାଲିଛି ସ୍ମାର୍ଟ ଲୁଟ୍। ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ପାର୍କିଂ ମାଫିଆ। ମନ ଇଚ୍ଛା ଆଦାୟ କରୁଛନ୍ତି ପାର୍କିଂ ଫି, ହେଲେ ବିଏମ୍ସି ଚୁପ୍। ଧାର୍ଯ୍ୟ ଫିରୁ ଅଧିକ ଦେବାକୁ ମନା କଲେ ଦେଖାଉଛନ୍ତି ନାଲି ଆଖି। ଏ ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସ୍ଥିତ କଳାମନ୍ଦିର ପଛପଟ ପାର୍କିଂ ପ୍ଲେସ୍। ଏଠାରେ ୫ ଟଙ୍କିଆ ଟିକେଟ୍ ଉପରେ ପାର୍କିଂ ଷ୍ଟାମ୍ପ ଲଗାଇ ପ୍ରତିଦିନ ଦୁଇ ଚକିଆ ଯାନ ପିଛା ଜବରଦସ୍ତି ଆଦାୟ କରାଯାଉଛି ୧୦ ଟଙ୍କା। ୫ ଟଙ୍କା ଜାଗାରେ ୧୦ ଟଙ୍କା କାହିଁକି ବୋଲି ପ୍ରଶ୍ନ କଲେ ଗାଡ଼ି ପଙ୍କ୍ଚର କରିଯିବାର ଆଶଙ୍କା ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ପାର୍କିଂ ଟେଣ୍ଡର ଅବଧି ସରିଯାଇଛି, ଅର୍ଥାତ୍ ଟେଣ୍ଡର ଅବଧି ନଥାଇ ବି ବେଆଇନ ଭାବେ ଚାଲିଛି।
ଆମେ ସିଏ ଟାଇମିଂ କିଛି ଦେଇନାହାନ୍ତି। ଆମେ ଗଲୁ 5-10 ମିନିଟ୍ରେ ଆସିଲୁ ଭାରି, ସେ 20 ଟଙ୍କା ଟିକେଟ୍ କାଟିଛନ୍ତି।
ହଁ, ଆଚ୍ଛା, ଏ 20 ଟଙ୍କା ଟିକେଟ କାହିଁ ନେଉଛନ୍ତି ଆପଣ ପଚାରୁଛନ୍ତି?
କହୁଛନ୍ତି ତ ପାର୍କିଂ, ଆଉ କ'ଣ ପାଇଁ କିଛି ନାହିଁ ଜାଣିନୁ।
ଭୁବନେଶ୍ୱର ଅଲଗା ଜାଗାରେ କେତେ ଟଙ୍କା ଟିକେଟ ଦିଅ ପାର୍କିଂ କଲେ?
ଟିକେଟ୍ ସେ ଆଉ କେଉଁଠି ଯାଇନୁ, ତଥାପି 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10, 10।
କେବେ ପାର୍କିଂ କରିନାହାନ୍ତି ଜୀବନରେ? 5 ଟଙ୍କା ନା 10 ଟଙ୍କା? କୋଉଠି 10 ଟଙ୍କା ଦଉଛନ୍ତି?
ହଁ, 10 ଟଙ୍କା ପ୍ରାୟ ଜାଗାରେ ନେଉଛନ୍ତି।
ହଁ, ଟିକେଟ ଦାମ 5 ଟଙ୍କା, 2 ଘଣ୍ଟା ପାଇଁ 5 ଟଙ୍କା, ଜାଣିଛନ୍ତି ନା ଜାଣିନାହାନ୍ତି?
ପାଞ୍ଚ ଜାଣି ସିଏ ତ କହୁଛନ୍ତି ଆମେ ଏଠି ନେଉଛୁ, ଲିଜ୍ ନେଉଛୁ ଅଧିକ ପଇସା, ଆମର ଅଧିକ ପଇସା କହୁଛନ୍ତି, ନେଉଛନ୍ତି।
ବିଏମ୍ସିର ନିୟମ ଅନୁଯାୟୀ ୨ ଘଣ୍ଟା ମଧ୍ୟରେ ଗୋଟିଏ ଜୋନ୍ ଭିତରେ ତିନୋଟି ଯାକ ପାର୍କିଂ ସ୍ଥାନରେ ଗାଡ଼ି ପାର୍କ କଲେ ସେଇ ଗୋଟିଏ ଟିକେଟର ପଇସା ଦେବାକୁ ପଡ଼ିବ। ହେଲେ ଗୋଟିଏ ଜୋନ୍ରେ ଆସୁଥିଲେ ବି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଟିକେଟ୍ ଦେଖାଇ ମନ ଇଚ୍ଛା ଅଧିକ ଟଙ୍କା ଆଦାୟ କରାଯାଉଛି।
ଆମେ 2 ଟଙ୍କା ହେଲେ 5 ଟଙ୍କା ଦେବି ଆଉ ଦେଇପାରିବୁ ଆଉ କ'ଣ?
ହଁ, 2 ଘଣ୍ଟା ପାଇଁ 5 ଟଙ୍କା, କିନ୍ତୁ କେତେ ଟଙ୍କା ଏମାନେ ସବୁ ପାର୍କିଂ ବାଲା ନେଉଛନ୍ତି ଆପଣମାନଙ୍କଠୁ?
ହଁ, 20 20 ଟଙ୍କା ନେଉଛନ୍ତି।
କାହିଁକି ପଚାରୁନାହାନ୍ତି?
ପଚାରିଲେ କ'ଣ କରିବ? ତ ମାଡ଼ ଖାଇବା କଥା ପଚାରିଲେ। ତମ ଏରିଆକୁ ଯେତେବେଳେ ଆସିଛୁ ମାନେ ତମେ 20 କ'ଣ 50 କହିଲେ ବି ହେଲେ ଦେବା ପାଇଁ ବାଧ୍ୟତା, ଗାଡ଼ିଟା ରଖିଛୁ।
ହଁ,
କିନ୍ତୁ 50 ଟଙ୍କା କହିଲେ ବି ହେଲେ ଦେବୁ। ଯଦି ନ ଦେବ ତମେ ବାଡ଼ାବାଡ଼ି କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍ କହିଲେ 10 ଟଙ୍କା ଲେଖେ।
10 ଟଙ୍କା ଲେଖା ଟିକେଟ ଉପରୁ 5 ଟଙ୍କା କାଟିବାକୁ କହିଛନ୍ତି? କହିଛନ୍ତି କହୁନା। ଆରେ ତମେ ଚାକିରି କରୁଛ, କଣ ତମ ଚାକିରି ଆମେ ନେଇଯିବୁ? କୁହ, କଣ କହିବ?
ହଁ,
କଣ କହୁନା? ମୁଁ ହଁ କହିଲି, ମୁଁ ବୁଝିବି କଣ କୁହ।
ସେଇଟା ତାକୁ ବୋଧେ ମୁଁ ଜାଣିନି।
ଆଚ୍ଛା, ହଁ, ଆମେ ଏବେ ଅଛୁ ରାଜଧାନୀର ଛାତି ଉପରେ ଥିବା ଇଏ ହେଉଛି ୟୁନିଟ୍ 2ରେ ଯେଉଁ ମାର୍କେଟ ବିଲ୍ଡିଂ ଅଛି ସେଠିକାର ପାର୍କିଂ। ଇଏ ସମ୍ପୂର୍ଣ୍ଣ ରୂପରେ ଇଲିଗାଲ ଏଥିପାଇଁ କହିବୁ କାରଣ ଆର ଯେଉଁ ଟେଣ୍ଡର ପିରିୟଡ଼ ଥିଲା ତାହା ସରିସାରିଛି, ଏବଂ ଦ୍ୱିତୀୟ କଥା ହେଲା କି ଇଏ 5 ଟଙ୍କାର ଟିକେଟ୍ ଜାଗାରେ ଲୋକଙ୍କ ଠାରୁ 10 ଟଙ୍କା ମଧ୍ୟ ନେଉଛି। କିନ୍ତୁ କଥା ଉଠୁଛି ନା ଲୋକେ ପ୍ରତିବାଦ କରୁଛନ୍ତି ନା ଯେ ଇଏ ଦାୟିତ୍ୱରେ ରହିଛି ଅର୍ଥାତ୍ ବିଏମ୍ସି ନା କମିଶନରେଟ୍ ପୋଲିସ ନା ଟ୍ରାଫିକ୍ ପୋଲିସ ନା କୌଣସି ମାନେ ଏହା ଉପରେ ତଦାରଖ ମଧ୍ୟ କରୁଛନ୍ତି। ସାଧାରଣ ଲୋକଙ୍କୁ ଲୁଟ୍ କରାଯାଉଛି ଏବଂ ମାଲେମାଲ ହେଉଛନ୍ତି ଯେଉଁମାନେ ଟେଣ୍ଡର ନେଇଛନ୍ତି, କିନ୍ତୁ ଏହା ଉପରେ କାହାରି ମଧ୍ୟ ନିଘା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ସ୍ୱାତି ଜେନା।
ଟିକେ ନଜର ପକାନ୍ତୁ, ଟିକେଟ୍ ଉପରୁ ୫ ଟଙ୍କାକୁ ସମ୍ପୂର୍ଣ୍ଣ ଭାବେ କଲମରେ ଗାରେଇ ଦିଆଯାଇଛି ଆଉ ଜବରଦସ୍ତି ୧୦ ଟଙ୍କା ଦେବା ପାଇଁ ବାଧ୍ୟ କରାଯାଇଛି, କାରଣ ମାଲିକ ୧୦ ଟଙ୍କା ନେବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି କର୍ମଚାରୀ।
ଟିକେଟ୍ ଲେଖା ହେଇଥିବ, ଟିକେଟ୍ ଦେଖାଉନାହାନ୍ତି, କ'ଣ ବନ୍ଦ କରିଦେଉଛ? ଟେଣ୍ଡର କି ନେଇଗଲେ ଜାଣିନାହାନ୍ତି? ଆରେ କହୁନାହାନ୍ତି, ଏଥିରେ କ'ଣ ଅଛି? ଆପଣ ତ ଏମ୍ପ୍ଲୟି ଅଛନ୍ତି, କୁହନ୍ତୁ। ସେ ତ ଦେଖୁନାହାନ୍ତି, ସେ ଟିକେଟ୍ରେ ଲେଖା ହେଇଥିବ ହେଲେ ମୁଁ ସେଇଆ ଦେଖିଦିଅନ୍ତି। କେତେ ଟଙ୍କା ନେଲା ଆପଣଙ୍କଠୁ?
20।
20 ଟଙ୍କା। କ'ଣ ପାଇଁ 20 ଟଙ୍କା ନେଲା, କ'ଣ ଦେଲେ ଆପଣ କହିଲେ?
ଆଜ୍ଞା, ପାର୍କିଂ 20 ଟଙ୍କା ମାଗିଲେ ଆଉ 5 ଟଙ୍କା
ହଁ, ଅଲଗା ଜାଗାରେ କେତେ ଟଙ୍କା ଦିଅନ୍ତି, ଏଠି କାହିଁ 20 ଟଙ୍କା ଦେଲେ?
ମାଗୁଛନ୍ତି, 20 ଟଙ୍କା ଜବରଦସ୍ତ ଆଜ୍ଞା। ଆଉ
ପଚାରିଲେନି ଆପଣ?
ପଚାରିଲୁ ନା, ଖଣ୍ଡଗିରିରେ ଆମେ 20 ଟଙ୍କା ଲେଖା ନେଉଛୁ।
ହଁ,
20 ଟଙ୍କା ଦେଲୁ ବାଧ୍ୟରେ ଆଉ ଜବରଦସ୍ତି ଆଉ।
ଟୁ ହ୍ୱିଲର ସମସ୍ତେ 20 ଟଙ୍କା।
ଟୁ ହ୍ୱିଲର 20 ଟଙ୍କା।
ଭୁବନେଶ୍ୱର ସାରା ଆପଣ 20 ଟଙ୍କା ଦିଅନ୍ତି?
ନା ନାଇଁ ନାଇଁ, ଭୁବନେଶ୍ୱର ସାରା 5 ଟଙ୍କା, ଏଇଠି କେବଳ 20 ଟଙ୍କା।
ବିଏମ୍ସି ପାର୍କିଂର ପୋଷ୍ଟର ମାରି ନିଜେ ଖଣ୍ଡଗିରି ପାର୍କିଂର ଟିକେଟ୍ କାଟି ପ୍ରତି ଦୁଇ ଚକିଆ ମାଲିକଙ୍କଠାରୁ ୨୦ ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ମାଡ଼ ଓ ପାଟିତୁଣ୍ଡ ଭୟରେ ଲୋକେ ବି ୨୦ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଲୋକଙ୍କ ବିରୋଧ ନାହିଁ, ତେଣୁ ବିନା ଟେଣ୍ଡରରେ ବେଆଇନ ଭାବେ ଖୋଲାଖୋଲି ଚାଲିଛି ଲୁଟ୍।
ଆଜ୍ଞା, ପଚାରିନୁ, ଆମର ପଚାରିନୁ। ଆଉ ଏଠି ତ ସବୁବେଳେ ନେଉଛନ୍ତି, ଆଉ କ'ଣ କରାଯିବ?
ହଁ, କେତେ ଟଙ୍କା ନେଉଛନ୍ତି ଆପଣଙ୍କଠୁ?
ଆଉ 10 ଟଙ୍କା
10 ଟଙ୍କା। କ'ଣ କହୁଛନ୍ତି କ'ଣ
କହୁଛନ୍ତି, ପାର୍କିଂ ଦିଅ, ବିଏମ୍ସି ପାର୍କିଂ ଫିସ୍ ନେଉଛନ୍ତି।
ଆପଣ? ଅଲଗା ଜାଗାରେ 10 ଟଙ୍କା ଦିଅନ୍ତି ନା ଏଇଠି 10 ଟଙ୍କା ଦେଉଛନ୍ତି?
ଅଲଗା ଜାଗାରେ ବି 10 ଟଙ୍କା ନେଉଛନ୍ତି।
କୋଉ କୋଉ ଜାଗାରେ?
ସବୁ ମଲ୍ ପାର୍କିଂରେ।
ସବୁ ମଲ୍ ପାର୍କିଂରେ। ମଲ୍ ସାମ୍ନାରେ ପାର୍କିଂ ମାଗଣା, ଜାଣିଛନ୍ତି ତ?
ଆଜ୍ଞା, ମାଗଣା, କିନ୍ତୁ ନେଉଛନ୍ତି ବା ଜବରଦସ୍ତି, ନହେଲେ ଗାଡ଼ି ପଙ୍କଚର୍ କରିଦେଉଛନ୍ତି।
ହଁ, 5 ଟିକେଟ୍ 5 କାଟିକି 10 ନଉଛ, ପୁଣି 5କୁ କାଟି ଦଉଛ।
ମାଲିକ ଡାକ, ମାଲିକ ଡାକେ।
ଗାଁରେ ଯାଇ ମାଲିକର ନାଁ କ'ଣ?
ଭାଇ, ଆପଣ ଗାଡ଼ି ରଖୁଛନ୍ତି କି?
ଆଜ୍ଞା।
ଆଜ୍ଞା, କହିଲେ।
ଇଏ ହେଉଛି ବିଏମ୍ସିର ପାର୍କିଂ ପ୍ୟାକେଜ ତାଲିକା। ପ୍ରତି 2 ଘଣ୍ଟା ପାଇଁ ପ୍ରତି 2 ଓ 3 ଚକିଆ ଯାନକୁ ୫ ଟଙ୍କା ଓ 4 ଚକିଆ ଯାନ ପାଇଁ ୨୦ ଟଙ୍କା ଧାର୍ଯ୍ୟ କରାଯାଇଛି। କେବଳ ସେତିକି ନୁହେଁ, ପ୍ରତି ପାର୍କିଂ ସ୍ଥାନରେ ରେଟ୍ ଚାର୍ଟ ସହ ଟେଣ୍ଡର ନେଇଥିବା ସଂସ୍ଥାର ଠିକଣା ଓ ଅବଧି ଲେଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁ ନିୟମର ଖୋଲାଖୋଲି ଖିଲାପ ହେଉଛି।
ବିଏମସି ତରଫରୁ ଯେଉଁମାନଙ୍କୁ ଟେଣ୍ଡର ପ୍ରୋସେସରେ ଦିଆହେଇଛି, ଏହାର ଚିଠା ତଥା ଲିଷ୍ଟ ଆମ ପାଖରେ ରିନ୍ୟୁଆଲ୍ ହିସାବରେ ଯେଉଁମାନଙ୍କର ଲିଷ୍ଟ ଅଛି, ସେଇଟା ପୁରା ଯେତିକି ଏରିଆ ମାର୍କେଟିଂ ଏରିଆ ଅଛି ବା ମାର୍କେଟ ପାର୍କିଂ ଏରିଆ ଅଛି, that is ଫାଇନାଲାଇଜଡ। ସେଇ ଭିତରେ ଯଦି କିଏ କାହାର ମିଆଦି ଖତମ ବା ଏକ୍ସଟେନସନ୍ ପିରିୟଡ଼ଟାକୁ ଆପ୍ରୁଭ୍ ନ କରିକି କିଏ ପଇସା କଲେକ୍ସନ୍ କରୁଛନ୍ତି ବା ଟେଣ୍ଡର ରିଟେଣ୍ଡର ହେବା ପ୍ରୋସେସରେ ନ ଯାଇକି ସେମାନେ ଫାଇଦା ନେଉଛନ୍ତି, ତା ଆମେ ନୋଟ୍ କରୁଛୁ। ଆଜି ସନ୍ଧ୍ୟାଠୁ ସେ ଆମର ଏନଫୋର୍ସମେଣ୍ଟ ଟିମ୍ ତାକୁ ଦେଖିବ ଯେ ନିଜ ଲାଇନ୍ର ବାହାରେ କେଉଁଠି ପାର୍କିଂ ପଇସା ଆଦାୟ କରାହେଉଛି ବା ଡବଲ୍ ଦି ରେଟ୍ କିଏ ଯଦି ଆଦାୟ କରୁଛନ୍ତି, ତା ପାଇଁ ଆମେ ଧ୍ୟାନ ଦେବୁ। ଥାର୍ଡ଼ କଥା ଅଛି, ଯେଉଁମାନେ ଅଧିକ ରେଟ୍ ନେଉଛନ୍ତି ବୋଲି କ୍ଲେମ୍ କରାହେଉଛି, ସେଭଳିଆ ବ୍ୟକ୍ତି ସ୍ଥଳରେ ଆମେ ତାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସୋ କଜ୍ କଲା ପରେ ତାଙ୍କର ନିୟମ କାନୁନକୁ ଦେଖିକି କ'ଣ ବ୍ୟବସ୍ଥା ହେଇପାରିବ, ଏଜ୍ ପାର୍ ଲ ଆମେ ଯିବୁ।
ବିଏମ୍ସିର ଏହି ନୂଆ ଟେଣ୍ଡର ନୋଟିସ୍ ଦେଖିଲେ ଜାଣିହେବ, ଭୁବନେଶ୍ୱରରେ ଅଧାରୁ ଅଧିକ ପାର୍କିଂ ଏବେ ବେଆଇନ ଭାବେ ଚାଲିଛି। ହେଲେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସ୍ମାର୍ଟ ସିଟିରେ ପାର୍କିଂ ନାଁରେ ଚାଲିଛି ହରିଲୁଟ୍। ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।